ସୌମ୍ୟଜିତଙ୍କ ପରିବାର ସହିତ କଣ୍ଟାକ୍ଟ କରିବା ପାଇଁ, ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେମାନଙ୍କ ତରଫରୁ ପ୍ରତିକ୍ରିୟା ହସ୍ତଗତ ହେଉନି। ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଯେଉଁ ସିସିଟିଭି ଭିଜୁଆଲଟି, ଯେଉଁଟା ନୂଆ ସିସିଟିଭି ଭିଜୁଆଲଟି ସାମ୍ନାକୁ ଆସିଛି, କାରଟିଏ ଯେଉଁ ଘରୁ ବାହାରୁଛି, ଏଇ ଯେଉଁ ଚିତ୍ର ଦେଖିବା ପାଇଁ ମିଳୁଛି, ଏଥିରୁ କ'ଣ ପ୍ରତୀୟ ହେଉଛି ବା କ'ଣ ସ୍ପଷ୍ଟ ହେଉଛି? ଭୁବନେଶ୍ୱର ଆସୁଥାଇ ପାରନ୍ତି କି? ଏଠି ଜେରା କରିବାର କିଛି ପ୍ରୋସିଜିଓର ଷ୍ଟାର୍ଟ ହେଉଛି କି? ସେଥିପାଇଁ ଆସୁଥାଇ ପାରନ୍ତି କି? କ'ଣ ସବୁ ମାମଲା ସାମ୍ନାକୁ ଆସୁଛି? ପ୍ରତିକ୍ରିୟା କିଛି ଘର ଲୋକମାନେ ଦେଉଛନ୍ତି ନା ନାହିଁ, ବିଲକୁଲ ରଖୁନାହାନ୍ତି ଯୋଗାଯୋଗ କଲେ ବି?
ଦେଖନ୍ତୁ, ଯେମିତିକି ଆପଣ ଜାଣିଛନ୍ତି, ଗତ 2 ଦିନ ଧରି ଆମେ ତାକୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ଗତକାଲି ମଧ୍ୟ ଦିନ ତମାମ ଏଠି ରହିଥିଲୁ, ବାରମ୍ବାର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେମାନେ ଘରର କବାଟ ମଧ୍ୟ ଖୋଲି ନଥିଲେ, ଭିତରୁ ମଧ୍ୟ ତାଲା ଦେଇକି ରହିଥିଲେ। ତେବେ ଗତକାଲି ଗୋଟିଏ ଭିଡ଼ିଓ ଆପଣ ଦେଖିଥିବେ ଭାଇରାଲ ହେଇଥିଲା, ଯେଉଁଥିରେ କି ଏଇ ଗେଟ୍ ଦେଇକି ଦୁଇ ଜଣ ବାହାରିଥିଲେ, ଗୋଟେ ବାଇକ୍ରେ ଦୁଇ ଜଣ ବାହାରିଥିଲେ, 10 ମିନିଟ୍ ପରେ ଜଣେ ଫେରିଥିଲେ। ପଛରେ ବସିଥିବା ଯୁବକ ଜଣକ ସୌମ୍ୟଜିତ ବୋଲି ପାଖ ପଡ଼ୋଶୀମାନେ କହୁଥିଲେ। ତେବେ ଆଜି ସକାଳ 7ଟା 20 ମିନିଟ୍ ସମୟରେ ଏଇ ଗେଟ୍ ଦେଇକି କାରରେ ବାହାରିଥିଲେ, ପରିବାର ଲୋକ ବାହାରିଥିଲେ। ଆପଣ ଦେଖନ୍ତୁ, ଗତକାଲି ସେ କାରଟି ରହିଥିଲା, ଆଜି ସେ କାରଟି ଦୃଶ୍ୟମାନ ହେଉନାହିଁ। ଏବଂ 7ଟା 20ରେ ପ୍ରଥମେ ଦେଖାଗଲା ଜଣେ ଯୁବକ, ଯାହାକୁ ଭଡ଼ାଟିଆ ବୋଲି କୁହାଯାଉଛି, ସେ ମୁହଁକୁ ଜଣେ ନାଲି ଗଞ୍ଜିଟେ ପିନ୍ଧିଛନ୍ତି, ସେ ମୁହଁକୁ ଆବୃତ କରିଥିଲେ ଏକ ଗାମୁଛାରେ ବା ଏକ କପଡ଼ାରେ, ଯେପରି ତାଙ୍କ ମୁହଁ ବାହାରକୁ ଦେଖା ନଯିବ। ତାପରେ ସେ ଗେଟ୍ ଖୋଲିଥିଲେ। ଏଇ ଯୋଉ ଗେଟ୍ ଦେଖୁଛନ୍ତି, ଏଇ ଗେଟ୍କୁ ଯୁବକ ଜଣ ଖୋଲିଥିଲେ। ତାପରେ ଗୋଟେ ବାଇକ୍ ବାହାର କରିଥିଲେ, ଯେଉଁ ବାଇକ୍ କାର ପଛପଟେ ଥିଲା। ତାପରେ କାରଟି ବାହାରିଥିଲା ଏବଂ କାରଟି ବାହାରିଲା ପରେ ଏଇ ରାସ୍ତା ଦେଇକି କାରଟି ଅତିକ୍ରମ କରିଥିଲା, ଆଗକୁ ବଢ଼ିଥିଲା। ତାପରେ ଗେଟ୍ଟି ବନ୍ଦ ହେଇଥିଲା। ଏବେ ପ୍ରଶ୍ନ ଉଠୁଛି ଯେ ଘରୁ କେଉଁମାନେ ବାହାରିଲେ? କିନ୍ତୁ ଯାହା ଦୃଶ୍ୟମାନ ହେଉଛି, ତିନି ଜଣ ରହିଥିଲେ କାରରେ ଏବଂ ପଛ ସିଟ୍ରେ ଜଣେ ମହିଳା ବସିଥିବା ଦୃଶ୍ୟମାନ ହେଉଥିଲା, ଆଗ ସିଟ୍ରେ ଜଣେ ଯୁବକ ବସିଥିଲେ ଏବଂ ଡ୍ରାଇଭର ସିଟ୍ ଟିକେ ବସିଥିଲେ, ତାହା ସ୍ପଷ୍ଟ ଦୃଶ୍ୟମାନ ହେଉନି। ତେଣୁ ସେଇ ତିନି ଜଣ କିଏ? କିଏ ସେ ମହିଳା? ଆଗରେ ବସିଥିବା ପୁରୁଷ ଜଣ କିଏ? ସୌମ୍ୟଜିତଙ୍କ ପରିବାର ସଦସ୍ୟ କି ସେମାନେ? ଗାଡ଼ି ଯେହେତୁ ତାଙ୍କର, ତ ସେମାନେ ବାହାରିକି କୁଆଡ଼େ ଗଲେ? ଯିଏ ପ୍ରତ୍ୟକ୍ଷ ଭାବେ ଦେଖିଥିଲେ ଆଜି ସକାଳୁ ମର୍ଣ୍ଣିଂ ୱାକ୍ କଲାବେଳେ, ସେ ରହିଛନ୍ତି, ପ୍ରତିକ୍ରିୟା ନେବା। आप जब क्या देखे आप जब
मॉर्निंग में कर रहे थे, देखे कार से कार निकला, कार में तीन आदमी बैठे थे। कौन थे हम नहीं देखे, लेकिन तीन आदमी उसमें थे, जा रहे थे वो लोग। कार निकला उधर, हम मॉर्निंग वॉक से निकल आ रहे थे तो देखे कि कार जा रहा है। अब उसमें कौन था हम तो उतना सेटिस्फाई नहीं कर पाएंगे।
पीछे एक लेडीज बैठे हुए थे?
पीछे बैठे हुए थे, एक आदमी पीछे बैठे थे, आगे दो लोग युवक बैठे।
आगे दो लोग बैठे थे। हाँ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ଏଠି କହୁଥିଲେ ମର୍ଣ୍ଣିଂ ୱାକ୍ରେ ଏଇପଟେ ଗଲାବେଳେ ସେ ଫୁଟେଜ ମଧ୍ୟ ସିସିଟିଭି ଦୃଶ୍ୟମାନ ହେଉଛି ଯେ ତିନି ଜଣ ଏ କାରରେ ବସିକି କୁଆଡ଼େ ଗଲେ। ତେଣୁ କୁଆଡ଼େ ସେମାନେ ଗଲେ, ସେମାନେ କିଏ କିଏ, ସେ ନେଇକି ବର୍ତ୍ତମାନ ସଂଶୟ ସୃଷ୍ଟି ହେଇଛି ବିଗତ 2 ଦିନ ଧରି।
ଠିକ୍ ଅଛି ସଞ୍ଜୟ, ବହୁତ ଧନ୍ୟବାଦ ତମାମ ସୂଚନା ଓ ଅପଡେଟ୍ ପାଇଁ। ଲଗାତାର ଭାବରେ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନାଙ୍କ ତରଫରୁ ଚେଷ୍ଟା ବି କରାଯାଉଥିଲା ଯେ ପରିବାର ପ୍ରତିକ୍ରିୟା ହସ୍ତଗତ ହେଉ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସୌମ୍ୟଜିତଙ୍କ ପରିବାର ତରଫରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହେଇନି। ଯଦିଓ ଶ୍ୱେତାଙ୍କ ପରିବାର ତରଫରୁ ଲଗାତାର ଭାବରେ ଅଭିଯୋଗ ଲଗାଯାଉଛି ସୌମ୍ୟଜିତଙ୍କ ଉପରେ ଏବଂ ତାଙ୍କର ପରିବାର ଉପରେ, କିନ୍ତୁ ପ୍ରତିକ୍ରିୟା ଯେତେବେଳେ ଆମେ ଚେଷ୍ଟା କରିଥିଲୁ, ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ।